ଦୁଃଖ ପରିତାପର ବିଷୟ, ଘଟଣାଟି ନିଆଁ ଯୋଉଠୁ ଆରମ୍ଭ ହେଇଥିଲା, ଯୋଉ ମହିଳାଟିକୁ ଅତ୍ୟାଚାର କରାଯାଇଥିଲା, ସେ ମହିଳା ଯୋଉ ସ୍ୱଚ୍ଛ ସାଥୀ ରେବତୀ ରାଉତ, ସେ ତାଙ୍କ ନ୍ୟାୟଟା କୁଆଡ଼େ ଗଲା? ସେ ବିଷୟଟା କାହିଁ ଚାପି ଦିଆଗଲା? ସେ ଗୋଟେ ବସ୍ତିରେ ରହୁଛି ବୋଲି ସେ ମହିଳା ନ୍ୟାୟ କାହିଁ ପାଇଲେନି? ସେ ଅଫିସର କ'ଣ ତାଙ୍କୁ ସେ ରୁମରେ ଡାକିକି କ'ଣ ତାଙ୍କୁ ଅତ୍ୟାଚାର କରିଥିଲେ? କାହିଁକି ବିଏମସିରେ ସେ ରୁମକୁ ଡାକିବା ପୂର୍ବରୁ ସିସିଟିଭି କାଟି ଦିଆଯାଇଥିଲା? ଏ ସବୁ ଘଟଣା ନିହାତି ତଦନ୍ତଭୁକ୍ତ ହବାର ଥିଲା, ଯୋଉଟା କି ଦୁଃଖର ବିଷୟ, ଆଜିକୁ 8 ଦିନ ଘଟି ଯାଇଥିଲେ ମଧ୍ୟ ରେବତୀ ରାଉତ ଥାନା, ଖାରବେଳ ଥାନାରେ ଏଫଆଇଆର ଦେଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ଏପର୍ଯ୍ୟନ୍ତ ଏଫଆଇଆର ରେଜିଷ୍ଟ୍ରି କରାଗଲାନି।
ଆପଣ ଯଦି ରେବତୀ ରାଉତ କଥା କହୁଛନ୍ତି, ସ୍ୱଚ୍ଛ ସାଥୀ କଥା, ସେ ଘଟଣାକୁ ନେଇକି ମଧ୍ୟ ଆପଣ ହ୍ୟୁମାନ ରାଇଟ୍ କମିଶନ ଭେଟିଥିଲେ।
ହ୍ୟୁମାନ ରାଇଟ୍ କମିଶନର ବି ଦିଆହେଇଛି। ତାଙ୍କର ସ୍ୱଚ୍ଛ ସାଥୀ ସଂଘର ସଭାପତି ସେମାନେ ଦେଇଛନ୍ତି। ହ୍ୟୁମାନ ରାଇଟ୍ କମିଶନର ତାଙ୍କ ହିସାବରେ ତାଙ୍କର ଯାହା ପାରାଫର୍ନିଆ ଅଛି, ସେଇ ହିସାବରେ ସେ ତାଙ୍କର କାର୍ଯ୍ୟ କରି ଆମର ବିଶ୍ୱାସ ଅଛି। ଆମେ ଆଜି ଆସିଛୁ ରେବତୀ ରାଉତଙ୍କ ସମେତ ଆଉ ଗୋଟେ ଘଟଣା ବିଗତ କିଛି ଦିନ ହବ ଆସିଛି, ଯାହାକି ସମାନ ଅଫିସର ସେଇ ରତ୍ନାକର ସାହୁଙ୍କ ନାଁରେ ଆଜି ପ୍ରଶ୍ନବାଜି। ଆଜିକା ସଭ୍ୟ ସମାଜ ଭିତରେ ପ୍ରଶ୍ନ ଉଠୁଛି ଯେ କିଛି କାରଣ ନଥାଇକି ଗୋଟିଏ ସେଇ ରତ୍ନାକର ସାହୁ ଅଫିସର ନାଁରେ ବାରମ୍ବାର ଅଭିଯୋଗ କାହିଁକି ଆସୁଛି? ଆଜି ଆପଣ ଦେଖନ୍ତୁ, ସରକାରକୁ ଆମେ ନିବେଦନ କରିବା ପାଇଁ ଏଥିପାଇଁ ଆସିଥିଲୁ, ସରକାରଙ୍କ ବିଭାଗର ଜଣେ କାର୍ଯ୍ୟରତ ମହିଳା କର୍ମଚାରୀ, ସେ ବି ଜଣେ ଓଏସ୍ କର୍ମଚାରୀ। ଆଜି ଯୋଉ ଅଡିଓ ବୁଲୁଛି, ଆପଣ ଦେଖନ୍ତୁ, ସିଏ ଗୁରୁତର ଆରୋପ ଆଣୁଛନ୍ତି। ଆଉ ସେ ଛୋଟିଆ ମୋଟିଆ ଆରୋପ ନୁହେଁ, ତାଙ୍କ ପିଲା ଏ ଅଫିସର ଯୋଗୁଁ ମିସକ୍ୟାରେଜ ହେଇଯାଇଛି, ତାଙ୍କୁ ଫିଜିକାଲ ଆସଲ୍ଟ କରାହେଇଛି। ତ ଗୋଟେ ଓଏସ୍ ଅଫିସର ଆଉ ଗୋଟେ ଓଏସ୍ ଅଫିସର ନାଁରେ ଏତେ ବଡ ସାଂଘାତିକ ଅଭିଯୋଗ କାହିଁକି ଆଣୁଛି? ଏ ଘଟଣାର ସତ୍ୟାସତ୍ୟ କେତେ? ଏ ମହିଳା ଜଣକ କିଏ? ସରକାରଙ୍କ ତରଫରୁ ନିଜେ ଏତଲା ଥାନାରେ ଦାୟର କରିକି ଏ ଘଟଣାକୁ ପୁଙ୍ଖାନୁ